ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଗୋଟେ ପାର୍କ ପାଖରେ, ଯାହାକି ଆମ ଗାଁ ପାଖରେ ଅଛି। ଆଉ ବର୍ତ୍ତମାନ ଏଇଟା ହେଉଛି ସେ ପାର୍କର ଫାଷ୍ଟ ଗେଟ୍। ସେକର ପଟ ଅଛି ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ସେକର ପଟକୁ ଯିବା।
ମୁଁ କହି ରଖୁଛି, ଏଇ ପାର୍କଟି ନାଁଟି ହେଉଛି NC park. ବର୍ତ୍ତମାନ ଯିବା ସେକର ପଟକୁ। ସେକର ପଟ ହେଉଛି ଫାଷ୍ଟ ଗେଟ୍। ଏହାର ଗେଟ୍ କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ।
ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଲିଣି। ଆର ଭିତର କିଛି ଅଛି ଏମିତି, ଆପଣମାନେ ଦେଖିପାରୁଥିବେ। ଆଉ ସେକର ପଟେ ଗୋଟେ ବାଟଟା ଅଛି। ମୁଁ ତେଣୁକରି ଏଇ କରେ ଆଇଲି। ଏଇ କରେ କିଛି ପକ୍ଷୀ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ବୋଲି ସେଥିଲାଗି ଏକର ପଟେ ଆଇଲି। ଚାଲନ୍ତୁ ଯିବା। ଏକର ବାଟଟା କିଛି ଏମିତି ଅଛି।
ଏଇଟା କିଛି ଏମିତି ଅଛି ଏଇ ପାର୍କଟି, ଆପଣମାନେ ଦେଖିପାରୁଥିବେ। କାମ ବି ମଧ୍ୟ ହେଉଛି। ଆଉ ଏଇ ସାଇଡ଼ରେ ଅଛନ୍ତି କିଛି ପକ୍ଷୀ। ଚାଲନ୍ତୁ ଦେଖିବା। ପାର୍କର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ବର୍ତ୍ତମାନ ଏଇଠି ଦେଖିପାରୁଥିବେ କିଛି କୁକୁଡ଼ା ଆଉ ଗଞ୍ଜା ଅଛନ୍ତି, ଦିଟା ଅଛନ୍ତି। ବର୍ତ୍ତମାନ ଏଠି ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର କୁକୁଡ଼ାଟେ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର କୁକୁଡ଼ାଟେ। ଆଉ ଠିକ ଏକର ପଟ ଅଛି, ଦେଖିପାରୁଥିବେ। କୋଉ ଓଟ ପକ୍ଷୀ କହନ୍ତି ନା କଣ, ଓଟ ପକ୍ଷୀ। ଏଠି ଗୋଟାଏ ନୁହଁ, ଦିଟା ବି ଅଛି ମଧ୍ୟ। ଆଉ ଗୋଟେ ଅଛି, ଦେଖିପାରୁଥିବେ ସେକର ପଟକୁ, ଇଏ ଯାହାକି ଠିଆ ହେଇଛି। ଓ ମାଇ ଗଡ୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏକର ପଟେ ଅଛନ୍ତି ଠେକୁଆ, ଦେଖିପାରୁଥିବେ। ଠେକୁଆ ଦୁଇ ତିନି ଚାରିଟା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏକର ପଟେ ପାରା ରହୁଛନ୍ତି, ପାରା ଅଛନ୍ତି।
ଏଠି ପାରାର ଘରଟା ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଘର, ତାର କାମ ଚାଲିଛି, ପାଣି ମଝିରେ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏକର ପଟେ ଯିବା। ଏକର ପଟେ ସବୁ ଷ୍ଟୋର ରୁମ୍ ଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। ଏକର ପଟଟା କିଛି ଏମିତି ଅଛି। ଏଟା ଆପଣମାନେ ଦେଖିପାରୁଥିବେ ଘର ପୋଖରୀ ମଝିରେ ପିଲର ଉଠିକି। ସେକରେ ବି ଗୋଟେ ପୋଖରୀଟା ଅଛି ନା, ସେକର ପଟେ ବି ଗୋଟେ ପୋଖରୀ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପାର୍କ। ଏଠି ପୋଖରୀ ବି ଅଛନ୍ତି ସବୁ କଥା। ଆଉ ସେ ପୋଖରୀ ମଝିରେ ଦେଖିପାରୁଥିବେ ବି ଘର ମଧ୍ୟ ଏବେ ନୂଆ ତିଆରି ହେଉଛି। କିଛି ଏମିତି ଅଛି, ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ପୋଖରୀ ଗୋଟେ ବହୁତ ସୁନ୍ଦର ଜିନିଷ, ମାଛ ଖେଳୁଛନ୍ତି। ସେ ମଝିରେ ବହୁତ ଗୁଡ଼ିଏ ଅଛନ୍ତି, ଦେଖାଉନାହାନ୍ତି, ବହୁତ ଗୁଡ଼ିଏ ମଝିରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ମାଛ ବହୁତ ଗୁଡ଼ିଏ ଅଛନ୍ତି ନା, ଦେଖିପାରୁଥିବେ। ଛଡ଼ା ହେଇଛନ୍ତି ସବୁ ଯାଆଁଳା ମାଛ, ନାଲି ନାଲି ମାଛ ହେଇ ଦେଖିପାରୁଥିବେ। ଏଇଠି କିଛି ଏମିତି ବସିବା ପାଇଁ ଅଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ଦେଖିପାରୁଥିବେ କେତେ ଗୁଡ଼ିଏ ମାଛ, ବହୁତ ଗୁଡ଼ିଏ ମାଛ ଅଛନ୍ତି। ଏକର ପଟେ, ସେକର ପଟେ, ଚାରିପଟେ ରହୁ। ଏକର ଗୋଟେ ଦୁଇଟା, ଏଠି ଗୋଟେ ପୁଣି ପୋଖରୀ। ସୁଇମିଂ ପୁଲଟା ବର୍ତ୍ତମାନ ପାଣି ନାହିଁ, ଦେଖେଇ ଦେଉଛି ଭଲସେ। ପାଣି ନାହିଁ କିନ୍ତୁ ଯାଇଛି। ଗୋଟେ ବସିବି ସେଇ କରକୁ। ଗୋଟେ ଦେଖୁଥିବେ ଏମିତି କିଛି ଅଛି। ଆଉ ସେଇଠି ଗୋଟେ ଘର ଅଛି। ମୁଁ ବର୍ତ୍ତମାନ ଏଇଠି ବୁଲି ବୁଲି ବସିଲି ଆଉ ସେକର ବାଟ ଆସିଲି। ଆଉ ଏଠି ଭଲ ଲାଗୁଛି ବସିବାକୁ।
ତ ନାହିଁ ଏତେ ଶୀଘ୍ର, ସେଥିଲାଗି ବହୁତ ଭଲ ଲାଗୁଛି। ମୁଁ ବର୍ତ୍ତମାନ ଏଠି ବଇଛି, ଏଇ ବାଟ ଦେଇକରି ପଳେଇବି। ବର୍ତ୍ତମାନ ଏକର ବାଟ ବୁଲିକିରି ଆଇଲି। ଭଲ ଲାଗୁଛି ପାର୍କଟା, ଭଲ ଅଛି। ବର୍ତ୍ତମାନ ଯିବା ଏଇପଟେ।
ବହୁତ ସୁନ୍ଦର ଜାଗାଟିଏ, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପାର୍କଟି। ବର୍ତ୍ତମାନ ଏଠି ମୁଁ କହି ରଖ, ପିକନିକ୍ ପାଇଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ଡିସ୍କ୍ରିପସନ୍ ବକ୍ସରେ ଲୋକେସନ୍ ଦେଇଦେବି। ବହୁତ ସୁନ୍ଦର ଜାଗାଟି, ଆପଣମାନେ ଆସନ୍ତୁ, ଏଠି ପିକନିକ୍ କରି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି, ବହୁତ ସୁନ୍ଦର। ସେ ମଝିରେ ଘରଟା ବି ଦିଶୁଛି। ଆଉ ଏଠି ଦେଖ, କିଛି ଆର୍ଟ ହେଇଛି ସିମେଣ୍ଟରେ କାନ୍ଥରେ, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ପୁରା ରିଅଲିଷ୍ଟିକ୍ ଲାଗୁଛି, ଦେଖିପାରୁଥିବେ। ଆଉ ଏକର ପଟେ ବି ହାତୀ, ବାଘ, ଭାଲୁଙ୍କର ଚିତ୍ର ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା। ମୁଁ ବର୍ତ୍ତମାନ ଏଠୁ ବାହାରିଲି। ବର୍ତ୍ତମାନ ଏଠି ବି ମଧ୍ୟ ଦେଖିପାରୁଥିବେ, ଛୋଟ ଛୁଆଙ୍କ ଖେଳନା ପାଇଁ କିଛି ହେଇଛି। ବର୍ତ୍ତମାନ ମୁଁ ଏଠୁ ବାହାରିଲି, ଗେଟ୍ କତିକି ଆଇଲି। ଇଏ ହେଉଛି ତାର ଉପର।
ସେ ବାହାରି ଅଛି ବାହାରେ। ଏଠୁ ବର୍ତ୍ତମାନ ଯିବା, ପଳେଇବା ଘରକୁ। ଆଉ ବହୁତ ଭଲ ପାର୍କଟା ବୁଲିଲି। ଲୋକେସନ୍ ଦେଇଦେବି, ଯଦି ଆସିବାକୁ ଚାହୁଁଛନ୍ତି ଆସିପାରନ୍ତି। ମୁଁ ବର୍ତ୍ତମାନ ଯାଉଛି।